ରାମାୟଣ ଶୁଣିବା, ପଢ଼ିବା ସମସ୍ତଙ୍କୁ ଭଲ ଲାଗେ। ରାମାୟଣର ବର୍ତ୍ତମାନ ଯୁଗ ସହିତ କ'ଣ ଭାବାର୍ଥ ରହିଛି, ଏହାକୁ ଜଣାଇବା ପାଇଁ ଆଜି ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ସୁନୋ ଶ୍ରୀରାମ କାହାଣୀ।
दो पत्ते बने दो वरदान।
ଏ କାହାଣୀକୁ ନିଜ ଅନ୍ଦାଜରେ ଶୁଣାଇଛନ୍ତି ଅରୁଣ ଗୋଭିଲ।
पहला भरत का राज तिलक और दूसरा राम का वनवास।
ରାମାୟଣ ଧାରାବାହିକର ରାମ ଭୂମିକାରେ ଅରୁଣ ଅଭିନୟ କରିଥିଲେ। ତେବେ ରାମାୟଣର ସବୁ ଅଧ୍ୟାୟକୁ ଖୁବ୍ ସୁନ୍ଦର ଭାବରେ ତାଙ୍କର ଗ୍ରୁପ୍ ସହିତ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିଛନ୍ତି।
किसी ने सच कहा है, बेवजह नहीं पड़ती है रिश्तों में दीवार, बेवजह नहीं पड़ती है रिश्तों में दीवार, कोई अपना ही जहर घोलता है।
ଦର୍ଶକ ଅରୁଣ ଗୋଭିଲଙ୍କର ମୁହଁରୁ ରାମାୟଣର ବାର୍ତ୍ତା ଶୁଣି ବେଶ୍ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି।
भरत को राज्य और राम को वनवास।
ରାମାୟଣ ଦେଖିଲା ବେଳେ ଛୋଟବେଳ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଥର ରାମାୟଣ ଆମେ ଦେଖିଛୁ, ଆମେ ଭାବୁଛୁ ସେ ନିଜେ ସ୍ୱୟଂ ନିଜେ ରାମ ବୋଲି।
बनाया हमारा। आपने ଆପଣମାନେ ଆମ ସାଙ୍ଗରେ ଠିଆ ହେଲେ, ଆମ ସାଙ୍ଗରେ ସଦାବେଳେ ରୁହନ୍ତୁ, ଆପଣଙ୍କ ଆଶୀର୍ବାଦ ଆମ ସାଙ୍ଗରେ ରଖନ୍ତୁ।
ଆମେ ସେଇଟା ନିଜେ ଅନୁଭବ କରୁ, ନିଜେ ବି ସେଇଟା ଆମେ ମାନେ ନିଜ ହୃଦୟ ସହିତ ବି ଅନୁଭବ କରୁ ସେ ରାମଚନ୍ଦ୍ର ବୋଲି।
ନୀଲମ ମେମୋରିଆଲ ଟ୍ରଷ୍ଟ कि हम कुछ कर सकें।
ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ସତରେ ଶ୍ରୀରାମ ଏଠି ମାନେ ବିରାଜମାନ ହେଇଛନ୍ତି।
हम Thank you.
ଆମେ ତ ସତ ରାମକୁ ଦେଖିନଥିଲୁ।
सोसाइटी को, सोसाइटी में बच्चों को, यंगस्टर्स को कि वो नशा मुक्त हो, किसी भी तरह का नशा उससे वो मुक्त हो, ये हमारा उद्देश्य है पहला।
ଯେତେବେଳେ ଆମେ ଟିଭିରେ ରାମ ଦେଖିଲୁ, ମୋର ଛୋଟ ପୁଅ ହେଇଥାଏ, କାମ ସାରିବୁ କେମିତି ଟିଭି ପାଖରେ ବସିବୁ, ରାମାୟଣ ଦେଖିବୁ। ସତରେ ଯେମିତି ରାମ ଲକ୍ଷ୍ମଣ ଆମେ ଫଟୋରେ ଦେଖିଥାଉ, କ୍ୟାଲେଣ୍ଡରରେ ଦେଖିଥାଉ, ସତରେ ଯେମିତି ରାମ ଲକ୍ଷ୍ମଣ ଆମ ଆଗରେ ଉଭା ହେଇଛନ୍ତି, ଠିକ୍ ସେଇଭଳିଆ ଲାଗେ।
मेरे भट्टा भैया
ଯେତେବେଳେ ବି ଗୋଟେ ଠାକୁର ଘରେ ଜୁହାର ହୁଅ କି ଯାହା କର, ସେଇ ଅରୁଣ ଗୋଭିଲଙ୍କର ମାନସ ଚିତ୍ର ଆମ ଆଖି ଆଗରେ ଲାଚି ଉଠେ।
ये तो बहुत बड़े बड़े काम कर रहे हैं विद रिगार्ड्स टू एजुकेशन।
ସେତେବେଳେ ଆମେ ପରଦାରେ ଦେଖୁଥିଲୁ, ମାନେ ଫଟୋରେ, କାଗଜରେ ଦେଖୁଥିଲୁ, ସତରେ ତାଙ୍କୁ ଦେଖିଲା ବେଳକୁ ତାମାନେ ଆଜି ରୁମ ଟାଙ୍କୁରି ଉଠୁଛି।
हम भी यही कहते हैं, हम भी यही चाहते हैं कि बच्चे पढ़ें, आगे बढ़ें, फिर वापस आएं और सोसाइटी में फिर पढ़ाई बांटें।
ପ୍ରକୃତରେ ମାନେ ସତରେ ଯେମିତି ମୁଁ ରାମକୁ ଦେଖୁଛି ସେଇଭଳିଆ ଲାଗୁଛି। ବହୁତ ବହୁତ ବଢ଼ିଆ ଲାଗୁଛି।
तो पढ़ना।